ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତେ ଆପଣମାନେ ଜାଣିଥିବେ। ତ ଆଜି ହେଉଛି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନରେ ଦେଖନ୍ତୁ, ମୋ ଭାଇ ଆସିକି ଏବେ ପହଞ୍ଚିଲା, 1:30 ପରେ ହେଇଗଲାଣି ଟାଇମ୍। ତ ସେ ଏବେ ଆସିକି ପହଞ୍ଚିଲା, ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି। ତ କୁଆଡ଼େ ଗଲା? ଏଇଠି ଦେଖନ୍ତୁ। ଏଇ ବିକାଶ, ବିକାଶ ଆସ। ତ ସେ ଆସିକି ଏବେ ପହଞ୍ଚୁଛି। ତ ଯାହା ବି ହଉ, ଆସିଲା ତ ସେଇଟା ବଡ଼ କଥା। ମୁଁ ତ ଯାଇପାରୁନି, ତ ସିଏ ଆସିଛି, ସେଇଟା ମୋ ପାଇଁ ବହୁତ ବଡ଼। ତ ଆଉ ଜଣେ ଏଇଠି ବସିଛି, ମୋ ଭଉଣୀ। ତ ସେ ଆସିକି ମୋ ଉପରେ ବହେ ଚିଲେଇ ସାରିଲାଣି, କାହିଁକି ନା ମୋ ମାନେ ମିଷ୍ଟରଙ୍କର କିଛି କାମ ରହିଗଲା, ତ ସେ ଯେହେତୁ ଆସିପାରିଲେନି। ଆଉ ସେ ମୋତେ, ମୁଁ ତାକୁ କହିଥିଲି କି ସେ ଆଜି ଆସି ସାରିଲେଣି, ତ ତୁ ଆସେ, ନହେଲେ ସେ ଆସିନଥାନ୍ତା। କହୁଥିଲା କି ମୁଁ ଯିବିନି, ସେ ଯଦି ନ ଆସିବେ। ମୁଁ କହିଲି ନାଇଁ, ସେ ଆସିଛନ୍ତି, ତ ତୁ ଆସେ। ସେ ସେଇଆ ଭାବିକି ଆସିଛି, ତ ଦେଖିଲା ବେଳକୁ ସେ ଘରେ ନାହାନ୍ତି। ତ ସେଥିପାଇଁ ସେ ରାଗିଲାଣି, କହିଲା ତୁ କ'ଣ କହୁଥିଲୁ ଆଉ ସେ ଆସିଛନ୍ତି ବୋଲି ମୁଁ ଆସିଲି। ତ କେବେଠୁ ଆସିନଥିଲା, ତ ମୁଁ ସେଥିପାଇଁ ତାକୁ ମିଛରେ କହିଦେଇଥିଲି। ତ ସେ ବି ଆସିଛି। ଆଉ ସମସ୍ତେ ବସିଛନ୍ତି। ଝିଅ, କିଏ କିଏ?
ତୁ ବାନ୍ଧିବୁ?
ଓଇ, ଟିକେ ହାଇ କରିଦେ।
ହାଏ। ତାପରେ?
ଦୋହରା ମାମା।
ଝିଅ, ବାନ୍ଧିବୁ ତୁ ବାନ୍ଧିବୁ?
ବର୍ଷା ବହୁତ ଜୋରେ ହେଉଛି, ଆଉ ଜାଣିଥିବେ ତ ବର୍ଷା ଯେଉଁ ଭଳିଆ ଲାଗିକି ରହିଛି, ତ ବର୍ଷା ଜମା ଛାଡ଼ୁନି।
ଏଇ
ଆଉ ବର୍ଷାରେ ବର୍ଷା ଆସିଛନ୍ତି।
ତୁ ବାନ୍ଧିବୁ ନା ତୁ ଝିଅ ବାନ୍ଧିବାକୁ କହୁଛି?
ସେ ମୋତେ ଧମକ ଧମକ ପକଉଛି କି ତୁ ବାନ୍ଧିବୁ ନା ନାହିଁ। ତ ଚାଲନ୍ତୁ, ତ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତ ଆଉ ଲେଟ୍ କରିବାନି। ଚାଲନ୍ତୁ, ଏବେ ରାକ୍ଷୀ ବାନ୍ଧିଦେବା। ତ ସିଏ ତ ଆସିଛି, ସେ ବାନ୍ଧି ପାରିବନି, ବିଚାରୀ ମନ ଦୁଃଖ କରିକି ବସିଛି। ତ ଛାଡ଼ନ୍ତୁ, ଆଉ ସେ ଆସିବେନି ବୋଲି ମନା କରିନାହାନ୍ତି, ବଟ୍ କାମ କିଛି ପଡ଼ିଗଲା, ତ ସେଥିପାଇଁ ସେ ରହିଯାଇଛନ୍ତି। ତ କହିଛନ୍ତି ଲେଟ୍ରେ ପହଞ୍ଚିବେ, ତ ଲେଟ୍ରେ ମାନେ ତାଙ୍କର ପହଞ୍ଚିଲା ବେଳକୁ ରାତି, ଯେଉଁଟାକି କାମ ପାଇବେନି। ତ ଚାଲନ୍ତୁ, ଆଜିର ରକ୍ଷାବନ୍ଧନ କାମଟା ଆରମ୍ଭ କରିଦେବା।
ଓମ ଫୁଲେଇ, କହୁନୁ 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 କହୁନୁ।
ବିକାଶ, ଏଠି।
ଝିଅ, ସିଆଡ଼େ ଯାନା। ଆସ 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 ଆସ।
ଏଇଠି ଆ। ମାମା, ତୁ କାହା ସହିତ, ସରି, ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ?
ଆସ ଏଇଠି ଆ। ଝିଅ, ଏଇଠି ଆ।
ଟିକେ ପାଖକୁ ଆସୁନୁ।
ମୁଁ ତୋର ଗୁଡ଼ିର କଲ୍ୟାଣ ଲଗେଇଥିଲି ଯେ ଧୋଇଦେଲି।
ବାପା ଶୋଇଛନ୍ତି।
ଝିଅ, ତୁ ବାନ୍ଧିବୁନି? ବାନ୍ଧିବୁନି? ଦେଖ, ଝିଅ ପାଇଁ ମନ ଦୁଃଖ କରିଛି।
ମୋ ଝିଅ ବା ତା ଭାଇମାନେ କି ପାଖରେ इसलिए।
ମୁଁ ଖାଇବିନି କିଛି। ମୁଁ କିଛି ଖାଇବିନି, ମୁଁ ଖାଇବିନି।
ରାକ୍ଷୀର ପାଉଣା।
ଗାଡ଼ିଟା ତଳେ ଅଛି, ନେଇଯିବୁ।
ଆଚ୍ଛା, ଦେଖନ୍ତୁ, ମାନେ ମତେ ଏଇଟା ସ୍କୁଟି, ହଁ, ଏଇଟା ସ୍କୁଟି ଚାବି, ଇଏ ହେଉଛି ସ୍କୁଟି ଚାବି। ତ ମୁଁ ବି ବୋଧେ ନୂଆ ସ୍କୁଟି ଆଣିକି ଆସିଛି କ'ଣ ତାର ଗିଫ୍ଟ। ସବୁ ମଜାକ ଥିଲା, ସେ ମୋ ପାଇଁ କିଛି ବି ଗିଫ୍ଟ ଆଣିନି। ଆକ୍ଚୁଆଲି ରୋଜଗାର କଲାଣି, ବଟ୍ ଭଉଣୀ ପାଇଁ କିଛି ବି ଜିନିଷ ଆଣିନି। ହଉ ଛାଡ଼, ଚଳିବ। ଆଉ ଟିକେ ଖାଇଦେବ।
ପଡ଼ିବୁ।
ନା, କାଟି।
ଯିବି।
ଏଇଟା କଣ ତୁ ଗପୁଛୁ ଏକା? ମୁଁ ଜାଣିପାରୁନି। ମତେ ଭଲ ଲାଗୁନି। ମୁଁ କହିବି, ମତେ ଭଲ ଲାଗୁନି। ଦେଖୁଛି, ମୁଁ ଏଠି ରହିବିନି ମୋ ପାଖରେ। ତୁ ତଡୁ ଦେଖୁନୁ କୋଉଠି ମାରିକି।
ତାକୁ ଦେଖୁନୁ, ତୁ ତାକୁ ଧରୁନୁ, ତା ପଛପଟେ ସାଇଡରେ ରଖିଛି, କହୁଛି ମତେ ଗୋଇଠା ମାରିକି ତଡୁଛି।
କିଏ?
ସ୍ନାପଚାଟରେ ଗୋଟିଏ ଅଛି।
ତା ଛଡ଼ା କଣ ଇଏ ଦେଖୁଛି କି ଜାଣି? କଣ କଣ ଦେଖିଲା? କଣ ଦେଖିଲୁ? କାନ ତୁ ଲଗେଇ ଓ ମୋ କାନ ଫୁଲ ଦେଖୁଛି ପିଲାଟା, ମତେ ମାନେ ଟର୍ଚର କଲା ଭଳିଆ, ସେଇଭଳିଆ ମୋ କାନ ଫୁଲ ଦେଖୁଛି। ତ ଚାଲନ୍ତୁ, ଏବେ 2ଟା ପାଖାପାଖି ହେଇଗଲାଣି। ତ ଏବେ ମୁଁ ଖାଇ ନେଇଛି। ତ ଏ 2 ଜଣଙ୍କୁ ଯାଉଛି ଖାଇବା ପାଇଁ ଦେଇଦେବି।
ନା, ଚିହ୍ନିନୁ ମତେ କିଏ?
ତ ହଁ, ଆଉ ଭାଇ ଭଉଣୀର ସମ୍ପର୍କଟା ଏଇଭଳିଆ ରହିଥାଏ, କାହିଁକିନା ତାଙ୍କ ଭିତରେ ଝଗଡ଼ା ଥାଏ, ବହୁତ ସାରା ମାଡ଼ ଗୋଡ଼ି, କେତେ ସାରା ଜିନିଷ ସବୁବେଳେ ଖିଟପିଟ ଲାଗିଥାଏ।
ଡ୍ରେସଟା କହିଗଲି।
ତ ତାପରେ ବି ସେ ଦୁଇ ଜଣଙ୍କ ଭିତରେ ବହୁତ ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥାଏ। ତ ସମସ୍ତଙ୍କ ଘରେ ଏମିତି ଭାଇ ଭଉଣୀମାନେ ହିଁ ହେଉଥିବେ। ତ ତେଣୁ କରିକି
ଥରେ ପକେଇ ପାଚେରୀ ତଳକୁ ସେଇଟା କହୁନୁ।
ମତେ ଇଏ ମନେ ପକେଇଲା। ମତେ ଇଏ ୟାର ମୋର ଏତେ ଝଗଡ଼ା ଲାଗିନଥାଉ। ତ ବହୁତ ରେୟାର ୟାର ମୋର ଝଗଡ଼ା ଲାଗୁ, କିନ୍ତୁ ଆ ବଡ଼ ଭାଇ ସହିତ ମୁଁ ଜମା ପଡ଼େନି। ତ ମୋ ବଡ଼ ଭାଇ ଯିଏ, ତା ସହିତ ମୁଁ ବହୁତ ସାରା, ମୁଁ ତ ତାକୁ କିଛି କୁହେନି, ସବୁ ମାନେ ବିନା କିଛି କାରଣ ନଥିବ ବାଡ଼େଇବ। ତ ଆସିକି ଲାଗିଯାଉଥିବ, ଚୁଟି ପିଟୁଥିବ, ଇଏ କରୁଥିବ, ସେ କରୁଥିବ। ତ ତାର ଏମିତି ଚାଲିଥାଏ। ତ ଆ ସହିତ ମୋର ଏତେ ଲାଗେନି। ତ ୟାର ମୋର ସୁନା, କାରଣ ସିଏ ବାଡ଼ାଏ, ସବୁ କରେ। ତ ତାପରେ ବି ସେ ବହୁତ ସାରା ସ୍ନେହ କରେ, ବହୁତ ସାରା ଭଲ ପାଇବା ଦିଏ। ତ ଏମିତି ଲାଗିଥାଏ ଭାଇ ଭଉଣୀଙ୍କ ଭିତରେ। ତ ମୋ ଝିଅ ମନ ଦୁଃଖ, ରେଡ଼ି ହେଇକି ବସିଛି, କିନ୍ତୁ କ'ଣ କରିବା, ତା ଭାଇମାନେ ତ କେହି ପାଖରେ ନାହାନ୍ତି। ତ ଛାଡ଼, ମୋ ଝିଅ ଆର ବର୍ଷଠୁ ତା ଭାଇମାନଙ୍କ ପାଇଁ ରାକ୍ଷୀ ବାନ୍ଧିବ। ଆଉ ରାକ୍ଷୀ ଯଦି ବି କେହି ଏଠି ନଥିବେ, ମୋ ଝିଅ ବଡ଼ ହେଇଯାଇଥିବ, ତ ସେ ନେଇକି ପଳେଇବ ନା କ'ଣ? କ'ଣ କହୁଛୁ? ନବୁନୁ ଭାଇ ପାଇଁ?
ମୁଁ ଯିବିନି ଏଠୁ। ଝିଅ।
ତୁ କ'ଣ ପାଇଁ ମୋ ଝିଅ ସାଙ୍ଗରେ ଲାଗିଛୁ?
ଝିଅ, ଝିଅ, ଇଆଡ଼େ ଦେଖେ।
ତାକୁ ତା ମାମୁଁ ଗାଳି କଲେ, ତ ସେଥିପାଇଁ ସେ ଟିକେ ସ୍ୟାଡ୍ ସ୍ୟାଡ୍ ଫିଲ୍ କରୁଛି।
ମୁଁ ଯିବିନି।
ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାର କେହି ଭାଇମାନେ ନାହାନ୍ତି ପାଖରେ, ତ ସେଥିପାଇଁ ଟିକେ ଆଉ ଟିକେ ମନ ଦୁଃଖ କରୁଛି।
ଯିବି।
ଆଉ ମାମା, କ'ଣ ଦେଖି ପାଟିରେ ପୁରେଇଛ? ଦେଖି ଦେଖି, କ'ଣ ପାଟିରେ ପୁରେଇଛ? ତୁ ସବୁ ଷ୍ଟୋନ୍ ଗୁଡ଼ା ଖାଇଦେଉଛୁ ନା? ଦେଖି।
ତୁ କରେ।
ଚାଲନ୍ତୁ, ଏବେ ବହୁତ ଲେଟ୍ ହେଇଗଲାଣି, ତ ମୁଁ ସେମାନଙ୍କ ପାଇଁ ଖାଇବା ଆଣୁଛି, ତ ତାପରେ କଥା ହେବା।
ତୁ କରେ।
ରହ।
ନା ନା, ଯିବା ନା।
ଲେମ୍ବୁ ଦୀପରେ ଅଛି। ହଁ, ଲେମ୍ବୁ ବି ଆଣିବି।
ହଁ, ଲେମ୍ବୁ।
ଆଣିବି। ତାକୁ ତଳକୁ। ଲଙ୍କା ଆଣିଛୁ, ଲେମ୍ବୁ ଆଣିଛୁ, ଲଙ୍କା ଆଣିଛୁ, ଲେମ୍ବୁ ଆଣିଛୁ, ସବୁ ଆଣିଛୁ। ତୋ ଆଣିଛୁ ତୋ ମାମୁଙ୍କ ପାଇଁ ସବୁ ଆଣିଛି। ହଁ, ସବୁ ଆଣିଛି। ହୁଁ। ତ ତାଙ୍କ ପାଇଁ ଆଜି କିଛି ବେଶୀ କିଛି ହେଇନି, ବାସ୍ ଡାଲମା, ଚିକେନ୍ କଷା, ଭଜା ଭଜି, ଭାତ ତ ଲୋକମାନେ କରିଥିବ। ତ ଚାଲନ୍ତୁ, ଆସ ବିକାଶ, ଏଇ ଆସେ, ଖାଇଦେ। ଧୋଇଦେବି। ତୁ ଖାଇଛୁ? ଧୋଇଦେବି। ଆସ, ଧୋଇଦେବି, ଆସ। ମା, କେମିତି ହେଇଛି? ର ର ର ର। ଆଉ କଣ ଆଣିବି? କଣ? ଗଦିନା ଛଡ଼ା। ହଁ, ପଡ଼ିବ। ନେଇକି ପଳେଇବେ। ସେ ତ ଯିବନି, ପୁଅ ପଳେଇବ, ମାନେ ଭାଇ ପଳେଇବ, ତମ ଝିଅ ରହିବ। ଆସିଛି ଯେହେତୁ ସେ 2-3 ଦିନ ତାକୁ କହୁଛି ରହିବା ପାଇଁ, ବଟ୍ ସେ ମନା କରୁଥିଲା। ତ ମୁଁ ବାଧ୍ୟ କଲାରୁ ସେ କହିଲା, ହଉ, 2-3 ଦିନ ରହିବି। ତ ଯଦି ୟା ବାବା ଆସିବେ, ତ ତାଙ୍କ ସହିତ ସେ ଯେଉଁଦିନ ଯିବେ ତାଙ୍କ ସହିତ ଯିବ। ତ ଏବେ ତାକୁ ମୁଁ ଦିନେ 2 ଦିନ ତ ନିହାତି ଭାବରେ ରଖିବି। ତ ଚାଲନ୍ତୁ, ସେ ଏବେ ଖାଇସାରନ୍ତୁ, ତାପରେ ଆପଣଙ୍କ ସହିତ କଥା ସେ ଗଲା ବେଳକୁ ଭିଡ଼ିଓ ନିହାତି କରିବି।
ଏବେ ଆଣିକି ମୁଁ ଥରେ ଖାନା ଖୋଲି।
ତ ଚାଲନ୍ତୁ, ସେ ଏବେ ପଳେଇବ, ତ ଆମ ଝିଅ ତ ରହିବ।
ଭିତରେ ଯାଇଥାନ୍ତି ନା?
କାନ୍ଦିବ ଆଉ।
ତୋର କଣ ଅଛି ତୋର?
କରେ କରେ, ମାମୁଁ ପଳେଇବେ। ତୁ ଯିବୁ ମାମୁଙ୍କ ସାଙ୍ଗରେ? ତୁ ଯିବୁ ମାମୁଙ୍କ ସାଙ୍ଗରେ କି?
ତାତିଥିବ, ତାତିଥିବ।
ଆଉ ମୁଁ କାଖେଇ ଦେବି। ମାମୁଁ ପଳେଇବେ। ଦେବ ଦେଖ, ଖାଲି ଖାଲି ଖାଉଥିବେ କରିକି। ମାମୁଁ ବାଏ କରିଦେ, ବାଏ କରିଦେ, ବାଏ। ମୁଁ ଯିବିନି।
ମାନେ ତୁ ଗଲେ ସିଏ ବସିବ।
ହଁ, ମାମୁଁ ବାଏ କରିଦେ, ବାଏ। ତୁ ଯିବୁ ନା?
ହଉ, ତୁ ଗୁଡି ଦିଦି, ଗୁଡି ଆଣ୍ଟି ପାଖକୁ ପଳା, ତୋ ମାମା ବସିବ ଏଠି।
କଣ ନାଇଁ, ଆମେ ଯିବୁନୁ।
ତୁ କଣ ଛାଡ଼ିଲି?
ବାଏ ବାଏ। ଯାଉନ, ସେ କାନ୍ଦିବ। ମାମୁଁ ବାଏ କରିଦେ, ବାଏ କରିଦେ। ଚାଲ, ଚାଲ। ଏଇ ପଟେ କରିବୁ, ଏଇ ପଟେ ଯା। ତ ଆମ ଘରେ ଜାଣିଛନ୍ତି ଯେ ଆମ ଘରେ କେହି ନାହାନ୍ତି, ତେଣୁ କରିକି ଆମ ଘରେ ପିଠା ଦେଇ ଦେଇଛନ୍ତି। ତ ଏଇଟା କ'ଣ ସୋଦୁଅ? ମତେ କିଛି କରିବାକୁ ପଡ଼ିବନି ବୋଲି ଆମ ଘରକୁ ସବୁ ଦେଇ ଦେଇଛନ୍ତି। ତ ଚକୁଳି କରିବା ପାଇଁ ସୋଦୁଅ ବି ଦେଇ ଦେଇଛନ୍ତି। ଯେହେତୁ ଆମ ଘରେ ବୋଉ ନାହାନ୍ତି, ତ ମୁଁ କ'ଣ କେମିତି କରିବି, ସେଥିପାଇଁ କିଛି ମୁଁ ଘରେ କରିନଥିଲି, ତ ଘରୁ ସବୁ ପଠେଇ ଦେଇଛନ୍ତି। ପିଠା ଖାଉନୁ ମାମା? ଖାଉଛୁ? କାଇଁ ମା, ଧନ ଖାଉଛି କି? ତ ଫ୍ରେଣ୍ଡସ୍, ତ ସେ ଏବେ ଶୋଇବା ପାଇଁ ଗଲାଣି, ତ ଆମେ ବି ଯାଉଛୁ ଶୋଇବୁ।
ତ ଇଏ ଏଠି ବସିକି କ'ଣ କରୁଛି? ମୋବାଇଲ ଗେଞ୍ଚୁଛି ନା କ'ଣ? ଆଉ କ'ଣ କରୁଛୁ? ଶୋଇବୁନୁ? ଶୋଇବୁନୁ?
ଫୋନ କରିବନି, ମୋର
ତ ଚାଲନ୍ତୁ ଏବେ ଶୋଇବା। ତ ଆଉ ଶୋଇକି ଉଠିକି ଆଉ କ'ଣ ବ୍ଲଗ୍ ବନେଇବି? ଆଉ କିଛି ବ୍ଲଗ୍ ବନେଇବାର ନାହିଁ, ତ କିଛି କାମ ହିଁ ନାହିଁ, କ'ଣ ବ୍ଲଗ୍ ବନେଇବି? ତ ଚାଲନ୍ତୁ, ଏବେ 2:30 ହେଇଗଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଏବେ ଯାଉଛୁ ଘଣ୍ଟେ ଖଣ୍ଡେ ଶୋଇପଡ଼ିବୁ, 2:30 ଖଣ୍ଡେ ହେଇଗଲାଣି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହିଲି, ନମସ୍କାର।